ମାର୍ଚ୍ଚ ଆରମ୍ଭରୁ ରାଜ୍ୟରେ ଉପରମୁହାଁ ପାରଦ। ରାଜଧାନୀ ଭୁବନେଶ୍ୱରରେ ଦିନ 2ଟା 30 ସୁଦ୍ଧା ତାପମାତ୍ରା 35.6 ଡିଗ୍ରୀ ରେକର୍ଡ। ଚାନ୍ଦବାଲିରେ 35.4 ଡିଗ୍ରୀ। ପାଣିପାଗ ବିଭାଗର ସୂଚନା, ଆଗକୁ ଆହୁରି ତତାଇବ। ଏବର୍ଷ ଲମ୍ବା ସମୟ ରହିବ ଗ୍ରୀଷ୍ମ ପ୍ରବାହ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ସ୍କର୍ପିଓ ଜାଳିଦେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ପୁରା ଘଟଣା। କିଏ ଓ କାହିଁକି ନିଆଁ ଲଗାଇଲା କାରଣ ସ୍ପଷ୍ଟ। ପୋଲିସର ଛାନଭିନ୍। ମାର୍ଚ୍ଚ 31 ସୁଭଦ୍ରା ଆବେଦନର ଶେଷ ତାରିଖ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଡେଡଲାଇନ୍ ଭିତରେ ଯେଉଁମାନେ ଆବେଦନ କରିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ପାଇବେ ତିନିଟି କିସ୍ତି। କୋଟିଏ ଛୁଇଁଛି ମ୍ୟାଜିକ୍ ନମ୍ବର। ଏତେ ସଂଖ୍ୟକ ମହିଳାଙ୍କୁ ମିଳିବା ଇତିହାସ। ନବ ଦାସଙ୍କର ପରିବାର ଉପରେ ଚାପ ପକାଉଛି ବିଜେଡି। ପ୍ରଦୀପ ପୁରୋହିତଙ୍କର ସାଂଘାତିକ ଅଭିଯୋଗ। କହିଲେ, ସିବିଆଇ ତଦନ୍ତ ପାଇଁ ପରିବାର ଲେଖିଲେ ବିଜେଡିର ଦୁଇଟି ବଡ଼ ମୁଣ୍ଡ ଫସିଯିବେ। ଚାପ ଯୋଗୁଁ ଲିଖିତ ଭାବରେ ଜଣାଇ ପାରୁନାହାନ୍ତି ଦୀପାଳି। ବିଜେପି ଚାହୁଁଛି ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ବ୍ରଜରାଜନଗର ପୌରାଧ୍ୟକ୍ଷା ପଦ ହରାଇବା ଭିତରେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା। ବିଜେଡିର 16 କାଉନସିଲର ଆଣିଲେ ପ୍ରସ୍ତାବ। ପଦାରେ ପଡ଼ିଲା ଗଞ୍ଜାମ ଜିଲ୍ଲାରେ ଦଳୀୟ କନ୍ଦଳ। ଚକ୍ରାନ୍ତ ଅଭିଯୋଗ ଆଣିଲେ ଏନ୍ଏସି ଅଧ୍ୟକ୍ଷା। କେନ୍ଦ୍ର ବଜେଟ୍ରୁ ଓଡ଼ିଶାକୁ ମିଳିବ ସିଂହଭାଗ ଲାଭ। କେନ୍ଦ୍ରାପଡ଼ାରେ ପ୍ରେସମିଟ୍ କରି ସୂଚନା ଦେଲେ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କହିଲେ, ବିଶେଷ ଲାଭ ପାଇବେ ମଧ୍ୟବିତ୍ତ, ବଢ଼ିବ ଚାଷୀଙ୍କର ଆୟ, ମହିଳା ଉଦ୍ୟୋଗୀଙ୍କ ପାଇଁ ଆଣିବ ନୂଆ ସୁଯୋଗ। ବିବାହ ବନ୍ଧନରେ ବାନ୍ଧି ହେଲେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। ରାଜସ୍ଥାନ ଜୟପୁରର ଗୋଟିଏ ତାରକା ହୋଟେଲରେ ବିବାହ ଉତ୍ସବ। କେନ୍ଦ୍ରାପଡ଼ା ବାରିମୂଳର ସିପ୍ରା ପ୍ରିୟଦର୍ଶିନୀଙ୍କର ଧରିଲା ହାତ। ଉତ୍ସବରେ ସାମିଲ ବହୁ ନେତା ମନ୍ତ୍ରୀ। ଏବଂ ଚାମ୍ପିୟନ୍ସ ଟ୍ରଫିରେ ଭାରତ ନ୍ୟୁଜିଲାଣ୍ଡ ମୁକାବିଲା। ଆରମ୍ଭରୁ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ। 22 ରନ୍ରେ ଖସିଲା ଦୁଇ ୱିକେଟ୍। 2 ରନ୍ କରି ଗିଲ୍, 15 ରନ୍ କରି ପ୍ୟାଭିଲିୟନ ଫେରିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ପରେ ଆଉଟ୍ ବି ହେଲେ ବିରାଟ କୋହଲି। ଯିଏ ଜିତିବ ଅଷ୍ଟ୍ରେଲିଆ ସହିତ ଖେଳିବ ସେମିଫାଇନାଲ।